ହରିଓମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ବହିର ଜ୍ୟାମିତି ବିଭାଗ ବିଷୟ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଜ୍ୟାମିତି ବିଷୟରେ ଦେଇଛି ପ୍ରଶ୍ନ ଗୁଡ଼ିକ ସମସ୍ତେ ବହି କାଢ଼ିବା ଆଉ ସେ ବହିରେ ଥିବା ପ୍ରଶ୍ନ ଗୁଡ଼ିକୁ ମୁଁ କରିବି ବ୍ଲାକ୍ ବୋର୍ଡ଼ରେ, ତମମାନେ ସେଗୁଡ଼ିକ ଖାତାରେ କରିବ। ତାହେଲେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? କହିଛି ଗୋଟେ ସମକୋଣୀ ତ୍ରିଭୁଜରେ ଡ୍ୟାସଟି ସୂକ୍ଷ୍ମକୋଣୀ ଥାଏ। ତାହେଲେ ଆମେ ଗୋଟେ ଏଠି ସମକୋଣୀ ତ୍ରିଭୁଜ କରିଦେବା, ଗୋଟେ ଚିତ୍ର ଦ୍ୱାରା ଦର୍ଶାଇଦେବା। ତାହେଲେ ଦେଖିଲ ପିଲେ, ଇଏ ଗୋଟେ ହେଲା ସମକୋଣୀ ତ୍ରିଭୁଜ। ତାହେଲେ ଏ କୋଣଟା ଆଉ ଏ କୋଣଟା, ତାହେଲେ କେତେଟା ସୂକ୍ଷ୍ମକୋଣୀ ହେଲା ରେ? ଭେରି ଗୁଡ୍, ନା ଦୁଇଟି। ଉତ୍ତର ଲେଖିବା 2। 2 ନମ୍ବର ପ୍ରଶ୍ନ ଦେଲା, କୋଣ ଅନୁଯାୟୀ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ପିଲାମାନେ ମନେ ଅଛି ଟି? ଭେରି ଗୁଡ୍। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ, କୋଣ ଅନୁଯାୟୀ। ତାପରେ ଲେଖିବା 3 ନମ୍ବର, ବାହୁ ଅନୁଯାୟୀ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ବାହୁ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ ସେଇଭଳି ଭାବରେ ତିନି ଭାଗରେ। କଣ କଣ କହିଲେ ପିଲେ? ହଁ, ଗୋଟେ ହେଲା ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ। ତାହେଲେ ଇଏ ମଧ୍ୟ ହେଇଗଲା ତିନି ଭାଗରେ। ଚତୁର୍ଥ ପ୍ରଶ୍ନ ଥିଲା, ଏକ ସ୍ଥୂଳକୋଣୀ ତ୍ରିଭୁଜରେ ଡ୍ୟାସଟି ସ୍ଥୂଳକୋଣ ଥାଏ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜର ଆଗ ଡେଫିନେସନ ପିଲାମାନେ କଣ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ସେହି ପ୍ରକାର ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଦେଖିଲ ପିଲେ, ଏ ଯୋଉ ତ୍ରିଭୁଜରେ କେତେଟା କୋଣ ହଉଛି 90 ଡିଗ୍ରୀରୁ ଅଧିକ? ଗୋଟିଏ। ତେଣୁ ଆମେ ଲେଖିବା ଏକଟି। ଇଏ ହେଉଛି ଆମର ସ୍ଥୂଳକୋଣୀ ବା 90 ଡିଗ୍ରୀରୁ ଅଧିକ। ବୁଝିପାରିଲ ନା ନାଇଁ? ଏଇ ଯୋଉ 90 ଡିଗ୍ରୀରୁ ଅଧିକ ଇଏ କୋଣ, ତାହେଲେ କେତେଟା ଅଛି? ଗୋଟିଏ ଅଛି। ତେଣୁ ଆମେ ଲେଖିବା ଏକଟି। ଏଇଟା ହେଲା ଉତ୍ତର। 5 ନମ୍ବର ପ୍ରଶ୍ନ କଣ ଦେଲା? ଏକ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିବ? ସୂକ୍ଷ୍ମକୋଣୀ ମାନେ ଦେଖ ପିଲେ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ। ଲକ୍ଷ୍ୟ କର, ଏ କୋଣ, ଏ କୋଣ, ଏ କୋଣ, ଏ ତିନିଟା ଯାକ କୋଣ କଣ ହଉଛି ନା 90 ଡିଗ୍ରୀରୁ କମ। ତେଣୁ ସିଏ କଣ କରୁଛି? ଅତି ବେଶୀରେ କେତୋଟି ନା ଉତ୍ତର ହେଉଛି ତିନୋଟି। ବୁଝିପାରିଲ? ଏଇଟା ହେଉଛି ଆମର ଉତ୍ତର। ସମସ୍ତେ ଉତ୍ତର ଭଲ ଭାବରେ ଲେଖିବା। ଏଇଟା ହେଉଛି ଆମର ଉତ୍ତର। 6 ନମ୍ବର ପ୍ରଶ୍ନ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ ଅଟେ। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ ଅଟେ। ଆଚ୍ଛା, ଏ ଯୋଉ କୋଣର ପରିମାଣ, ଏ କୋଣର ପରିମାଣ, ଏ କୋଣର ପରିମାଣ କଣ ମୁଁ କହିଥିଲି? ଏଠି ମୁଁ ଲେଖିଥିଲି କଣ? 90 ଡିଗ୍ରୀରୁ କମ। ତା ମାନେ ଏଠି ଆମେ ଲେଖିଦେବା 90 ଡିଗ୍ରୀରୁ କମ। କାହିଁକି ସେ ସୂକ୍ଷ୍ମକୋଣୀ ହେଲା? କାରଣ 90 ଡିଗ୍ରୀରୁ ସାନ। ନେକ୍ସଟ ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ କଣ ଦେଲା? ଏକ ସମକୋଣୀ ତ୍ରିଭୁଜରେ ଡ୍ୟାସଟି ସୂକ୍ଷ୍ମକୋଣ। ଆଚ୍ଛା, ଏଠି ଆମେ ଲକ୍ଷ୍ୟ କର, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ 90 ଡିଗ୍ରୀରୁ କମ କେତେଟା କୋଣ ଅଛି? ଇଏ ଗୋଟେ କୋଣ ଅଛି, ଇଏ ଗୋଟେ କୋଣ ଅଛି। ଏ ଦିଟା ଯାକ ହଉଛି 90ରୁ କମ। କେତେଟା ରହିଲା? ଦିଟା। ତେଣୁ ଆମେ ଉତ୍ତର ଲେଖିବା ଦୁଇଟି। ଏବେ 8 ତେବେ ଏହାର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହେବ। ଅର୍ଥାତ୍ ଆଙ୍ଗେଲ ABC ସମକୋଣୀ ତ୍ରିଭୁଜରେ ଆଙ୍ଗେଲ B ଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଆଙ୍ଗେଲ C ଆଉ ଆଙ୍ଗେଲ A, angle C A ଦୁଇଟାକ କୋଣ ମିଶିକି କେତେ ହେବ? 90 ଡିଗ୍ରୀ। ତାହେଲେ ଆମେ ଲେଖିଦେବା angle A plus angle C is equal to 90 degree। ଆମେ ଜାଣିଲେ କ'ଣ? ଯେହେତୁ AB ବାହୁ BC ବାହୁ ସହିତ ସମାନ, ତେଣୁ ଆଙ୍ଗେଲ A angle C ସହିତ ସମାନ। ତେଣୁ ଆମେ ଲେଖିଦେବା AB ବାହୁ is equal to BC ବାହୁ। AB ବାହୁ is equal to BC ବାହୁ ହେତୁ angle A is equal to angle C। ତେଣୁ ଆଙ୍ଗେଲ A ଟା ଆଙ୍ଗେଲ C, ତେଣୁ ମୁଁ ଆଙ୍ଗେଲ C ଜାଗାରେ ଆଙ୍ଗେଲ A ଲେଖିପାରିବି। ତେଣୁ angle A plus angle A is equal to 90 degree। ତା ମାନେ 2 angle A is equal to 90 degree। ତାହେଲେ ଖାଲି angle A is equal to 90 degree divided by 2, କଟିଗଲା, 45 ଡିଗ୍ରୀ। ଆଚ୍ଛା, ଆଙ୍ଗେଲ A ଟା ଆଙ୍ଗେଲ C ସହିତ ସମାନ। ଯଦି ଆଙ୍ଗେଲ A ଟା 45 ଡିଗ୍ରୀ ହେଲା, ତାହେଲେ ଆଙ୍ଗେଲ C ଟା କେତେ? ସେ ବି 45 ଡିଗ୍ରୀ। ତେବେ ସେ ପଚାରିଥିଲା ପ୍ରଶ୍ନ କ'ଣ ନା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ ଡିଗ୍ରୀ ହେବ? ଉତ୍ତର 45 ଡିଗ୍ରୀ ହେବ। ବୁଝିପାରିଲ? 10 ନମ୍ବର କହିଲା, ଗୋଟିଏ ତ୍ରିଭୁଜରେ ଡ୍ୟାସ୍ ଗୋଟି ବହିସ୍ଥ କୋଣ ଅଛି। ତାର କହିଲା କ'ଣ? ଗୋଟିଏ ତ୍ରିଭୁଜରେ, ଟିକେ ଭଲ କି ଲକ୍ଷ୍ୟ କର। ଯଦି ମୁଁ ଏ ବାହୁଟାକୁ ଏମିତି ବଢ଼େଇ ଦିଆଯାଏ, ତାହେଲେ ଇଏ ଗୋଟେ ବହିସ୍ଥ କୋଣ ବାହାରିବ। ବାହାରିବ ତ? ଆଚ୍ଛା, ଯଦି ମୁଁ ଏ ବାହୁଟାକୁ ଟିକେ ଇଆଡ଼କୁ ବଢ଼େଇ ଦିଆଯାଏ, ତାହେଲେ ଏଠି କେତେଟା ବାହାରିଲା ରେ? 1, 2, ଦିଟା ପାଇବ। ଆଚ୍ଛା, ଏବେ ମୁଁ ବର୍ତ୍ତମାନ କ'ଣ କରୁଛି ଲକ୍ଷ୍ୟ କର। ଏ ବାହୁଟାକୁ ଟିକେ ମୁଁ ଉପରକୁ ବଢ଼େଇ ଦଉଛି, ତା ମାନେ ଏ କୋଣଟା ପାଇଗଲ। ଆକୁ ଧର 3 ନମ୍ବର, ଇଏ ଗୋଟେ ବହିସ୍ଥ, ବହିସ୍ଥ ଟି। ଆଚ୍ଛା, ଯଦି ମୁଁ ଏ ବାହୁଟାକୁ ଟିକେ ଉପରକୁ ବଢ଼େଇଦେବି, ଏ କୋଣଟା ଇଏ ବି ବହିସ୍ଥ। ଆଚ୍ଛା, ଆକୁ ଲେଖିଲେ 4। ଏବେ ମୁଁ ଏ ବାହୁଟାକୁ ଟିକେ ଆଉ ଟିକେ ବାହାରକୁ ବାହାର କରିଦେଲି, ତ ଏ କୋଣଟା ହେଇଗଲା ବହିସ୍ଥ, ତାମାନେ ଇଏ ଲେଖିଦେବା ଆମେ 5। ଆଉ ଟିକେ ମୁଁ ଏଇଟାକୁ ଇଆଡ଼କୁ ବଢ଼େଇଦେଲି, ତାମାନେ ଏ କୋଣଟା ହେଇଗଲା ମଧ୍ୟ ବହିସ୍ଥ। ତାହେଲେ ପିଲାମାନେ ଲକ୍ଷ୍ୟ କଲ ତ, ଗୋଟେ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ରହିପାରିବ? ହଁ, ଲେଖିବା ଆମେ ଉତ୍ତର 6ଟି। ବୁଝିପାରିଲ? ଆଗରୁ ମୁଁ ଏଠି ଲେଖିଦେଇଛି 1, 2, 3, 4, 5, 6। ବୁଝିପାରିଲ? ଏବେ ଲେଖିବା 11। କହିଲା, ଗୋଟିଏ ତ୍ରିଭୁଜର ସମସ୍ତ ବହିସ୍ଥ କୋଣର ପରିମାଣ ଡ୍ୟାସ୍ ଅଟେ। ଆଚ୍ଛା, ଯଦି ଆମେ ଗୋଟେ ତ୍ରିଭୁଜଟେ ଅଙ୍କନ, ବୁଝିପାରିଲ? ଆଚ୍ଛା, ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା, ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା, ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା। ତାହେଲେ ଏ ଯଦି ବହିସ୍ଥ କୋଣ ଗୁଡ଼ିକୁ ଆମେ ଯୋଗ କରିବା, ତେବେ ଆମେ କେତେ ପାଇବା ନା 360 ଡିଗ୍ରୀ। ଆଚ୍ଛା ପିଲେ, କହିଲ ଦେଖି, କାହିଁକି 360 ଡିଗ୍ରୀ ହେଲା କହିପାରିବ? ଦେଖିବା। ଆଚ୍ଛା ହଉ, ଆକୁ ଏ, ଆକୁ ବି, ଆକୁ ସି ଦିଅ। ଏ ଯୋଉଟାକ ମୁଁ ତୀର ଚିହ୍ନ ଦେଇଛି, ଆକୁ ଇ, ଏଫ, ଜି ଦିଅ। ବୁଝିପାରିଲ ତ? ଆଚ୍ଛା, ଏ କୋଣଟା, ଏ କୋଣର ପରିମାଣ କେତେ ହେଲା ପିଲାମାନେ? Angle A plus angle B। ଲେଖିଦଉଛି angle A plus angle B। ଆଚ୍ଛା, ଏ କୋଣର ପରିମାଣ କେତେ କୁହ? ଏ ଦିଟା କୋଣ, angle B plus angle C। ଏ ଠିକ ତ? ଆଚ୍ଛା, ଏ କୋଣର ପରିମାଣ କେତେ ହେଲା? ଏ କୋଣର ପରିମାଣ ଏ ଦିଟା, ତାମାନେ angle A plus angle C। ତେବେ ଏ ବହିସ୍ଥ କୋଣ ସବୁଯାକ ମିଶେଇ ଦେଲ, କେତେ ହଉଛି? Angle A plus angle B plus angle B plus angle C plus angle A plus angle C। ବୁଝିପାରିଲ ନା ନାହିଁ? ତାହେଲେ ଦେଖିଲ ପିଲେ, 2 angle A plus 2 angle B plus 2 angle C। ଏ କମନ ନେଇଯିବି, angle A plus angle B plus angle C is equal ତ 2 ଗୁଣନ ଏଇ ଯୋଉ angle A plus angle B plus angle C ହେଉଛି 180 ଡିଗ୍ରୀ। ଆମେ ପୂର୍ବରୁ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ 180କୁ 2ରେ ଗୁଣ କଲେ କେତେ ହେଇଗଲା ପିଲେ? 360 ଡିଗ୍ରୀ। ପାଇଲ? କ୍ଲିୟର ହେଇଗଲା? ଆଚ୍ଛା, ଏବେ ଦେଖିବା ଆମେ 12 ନମ୍ବର। 12 ନମ୍ବର ଦେଲା କ'ଣ? ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ, ଆଚ୍ଛା, ABC ସମକୋଣୀ ତ୍ରିଭୁଜରେ ଆଙ୍ଗେଲ B ଟା ହଉଛି 90 ଡିଗ୍ରୀ। ଆଚ୍ଛା, BC ଦେଇଦେଲା 12 ସେଣ୍ଟିମିଟର, AC ଦେଇଦେଲା 13 ସେଣ୍ଟିମିଟର, ତେବେ AB ର ସ୍କୋୟାର କେତେ? ଟିକେ ପିଲାମାନେ ଭଲକି ମନେ ରଖ, ପିଥାଗୋରିୟସ ଉପପାଦ୍ୟ। ଏଇଟା ହଉଛି ପିଥାଗୋରିୟସ ଉପପାଦ୍ୟ। ପିଥାଗୋରିୟସ ଉପପାଦ୍ୟ ସମକୋଣୀ ତ୍ରିଭୁଜରେ ପ୍ରଯୁଜ୍ୟ ହୋଇଥାଏ। ତେବେ ଏହି ଉଚ୍ଚତାର ବର୍ଗ କଣ ହବ? କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ। ତାହେଲେ ଆମେ ଲେଖିବା କଣ? AC ର ସ୍କୋୟାର ମାଇନସ୍ BC ର ସ୍କୋୟାର। ତାହେଲେ 13 ର ବର୍ଗ ମାଇନସ୍ 12 ର ବର୍ଗ। 13 ର ବର୍ଗ କେତେ? 169। ଲେଖିଦେବା ଆଉଥରେ, 3 3 9, 3 କେ 3, 3 କେ 3, 169। ଠିକ ଅଛି? ତ 169 ଫେଡ଼ାଣ 144। 9ରୁ 4 ଗଲେ 5, 6ରୁ 4 ଗଲେ 2। ତା ମାନେ AB ର ସ୍କୋୟାର ହେଉଛି କେତେ ନା 25। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ଲକ୍ଷ୍ୟ କର, ଏକ ରେଖାଖଣ୍ଡର ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡର ଖଣ୍ଡ, ଖଣ୍ଡ ମାନେ ଯାହାର ଉଭୟ ପଟ ବିସ୍ତାରିତ ରୂପେ ଗତି କରିନଥାଏ, ବୁଝିପାରୁଛ ନା? ତା ମାନେ ତୀର ଚିହ୍ନ ରହିବ ନାହିଁ। ତା ମାନେ ଉଭୟର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଥିବ। ତାହେଲେ କେତୋଟି ଆଦ୍ୟ ବିନ୍ଦୁ କେତେ ରହିଲା? ଗୋଟେ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ? ଇଏ ବି ପ୍ରାନ୍ତ ବିନ୍ଦୁ ହେଇପାରେ, ଇଏ ବି ପ୍ରାନ୍ତ ବିନ୍ଦୁ ହେଇପାରେ, ଇଏ ବି ଆଦ୍ୟ ବିନ୍ଦୁ ହେଇପାରେ, ସିଏ ବି ଆଦ୍ୟ ବିନ୍ଦୁ ହେଇପାରେ। ତାହେଲେ କେତୋଟି ନା ଦୁଇଟି। ତାହେଲେ ଦେଖିବା 14 ନମ୍ବର, ଏକ ରେଖାଖଣ୍ଡରେ ଡ୍ୟାସ୍ ବିନ୍ଦୁର ସମାହାର। ତା ମାନେ ଏଇ ଯୋଉ ରେଖାଖଣ୍ଡକୁ ଟିକେ ଲକ୍ଷ୍ୟ କର। ତାହେଲେ ଏଇ ଯୋଉ ରେଖାଖଣ୍ଡରେ କେତେଟା ବିନ୍ଦୁ ଅଛି କହିପାରିବ? କହିପାରିବ? କହିପାରିବନି? କାହିଁକି କହିପାରିବନି? ହଁ, କାରଣ ଏଥିରେ ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଆମେ ଲେଖିଦେବା ଅସଂଖ୍ୟ। ତାପରେ ଟିକେ ଲକ୍ଷ୍ୟ କର, ଏକ ରେଖାଖଣ୍ଡର ଡ୍ୟାସ୍ ମଧ୍ୟବିନ୍ଦୁ ଅଛି। ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ, ଏ ଦିଟା ଭିତରେ ପିଲାମାନେ ଟିକେ କନଫ୍ୟୁଜ ହେଇଯାନ୍ତି। ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ହେଲା କଣ ନା ଦିଟା, ଗୋଟେ ଆଦ୍ୟ ବିନ୍ଦୁ, ଗୋଟେ ପ୍ରାନ୍ତ ବିନ୍ଦୁ ମଝିରେ ଯେଉଁ ସବୁ ବିନ୍ଦୁ ରହିଲା ତାକୁ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହନ୍ତି। ବୁଝିପାରିଲ? ମଧ୍ୟବିନ୍ଦୁ ହେଉଛି ଯୋଉଟା କି ମଝି ବିନ୍ଦୁ, ସେଣ୍ଟର ବିନ୍ଦୁ ତାକୁ କହନ୍ତି। ତାହେଲେ ସେଣ୍ଟର ବିନ୍ଦୁ କେତୋଟି? ଗୋଟିଏ ରହିଲା, ଆକୁ କହିବା ଆମେ ମଧ୍ୟ ବିନ୍ଦୁ। ମାନେ ଦିଟା ଯାକର ଇଏ ରହିଲା ମଝି ବିନ୍ଦୁ, ଏଇ ଯୋଉ PO ଟା, ମାନେ ଏ ଦି ପଟ ସାଇଡ ଯେମିତି ସମାନ ହଉଥିବ। ଏଇଠୁ ଏତିକି ଦୈର୍ଘ୍ୟ ଯାହା, ଏଇଠୁ ଏତିକି ଦୈର୍ଘ୍ୟ ସେଇଆ ହଉଥିବ। ତାମାନେ ଆକୁ ତାମାନେ କେତୋଟି ରହିଲା? ଏକଟି। ତାପରେ ଦେଲା ଦେଖ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ କଣ ବୋଲି କହିବା? ଦେଖ, ମନେକର ଧର ଏ ରେଖାଖଣ୍ଡ ର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର, ଆଉ ଏ ଗୋଟେ ରେଖାଖଣ୍ଡ ଆର ମଧ୍ୟ ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର। ତାହେଲେ ଦିଟା ଯାକ ସମାନ ହେଲା କି ନାହିଁ ରେ? ସମାନ ହେଲା ଟି? ରେଖାଖଣ୍ଡର ସ୍ୱୀକାର୍ଯ୍ୟ ଅନୁସାରେ ଦିଟା ଯାକ କଣ ହେବେ? ସର୍ବସମ ହେବେ। ଭେରି ଗୁଡ, ସର୍ବସମ। ତାପରେ ନେକ୍ସଟ ପ୍ରଶ୍ନ ହେଲା 17 ନମ୍ବର, ଏକ ତ୍ରିଭୁଜର ସର୍ବାଧିକ ଡ୍ୟାସ୍ ମଧ୍ୟମା ଅଙ୍କନ କରାଯାଇପାରିବ। ବର୍ତ୍ତମାନ ଆମେ ତିନୋଟି। Very good. ତ ଗୋଟେ ତ୍ରିଭୁଜରେ କେତୋଟି ମଧ୍ୟମା ରହିପାରିବ? ତିନୋଟି। ଗୋଟିଏ ତ୍ରିଭୁଜର ମଧ୍ୟମା ତ୍ରୟର ଛେଦ ବିନ୍ଦୁ। ଏ ଦେଖ, ଇଏ ଗୋଟେ ମଧ୍ୟମା, ଇଏ ଗୋଟେ ମଧ୍ୟମା, ଇଏ ଗୋଟେ ମଧ୍ୟମା, 1, 2, ତିନିଟା ମଧ୍ୟମା, ତିନିଟା ଯାକ ମଧ୍ୟମା ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ନା ନାଇଁ? Very good. ଏଇ ଯୋଉ ଗୋଟେ ବିନ୍ଦୁରେ ଯୋଉ ଛେଦ କଲେ, ଏଇ ଯୋଉ ବିନ୍ଦୁର ନାଁ କଣ କହିଲା? ଭର କେନ୍ଦ୍ର। ଆକୁ ଲେଖିବା ଆମେ ଭର କେନ୍ଦ୍ର। ମୁଁ ଆଉ ଗୋଟେ ଚିତ୍ର ନ କରିକି ମୁଁ ଏଇ ଚିତ୍ରଟାକୁ ହିଁ ତମକୁ ଦର୍ଶେଇଦେବି, ବୁଝିପାରୁଛ ତ? 18 ନମ୍ବର ଦଉଛି କୋଉଟା? ଭର କେନ୍ଦ୍ର। କ୍ଲିୟର ହେଇଗଲା? ଏଇଟା ସବୁ ପିଲାମାନେ ଲେଖିଦିଅ। ଆଉ ଥରେ ପିଲାମାନେ ଟିକେ ଲକ୍ଷ୍ୟ କରିବା। 19 ନମ୍ବରଟା ଟିକେ କଟିଗଲା ତ ମୁଁ ଆଉ ଥରେ ଟିକେ କରୁଛି। ଦେଖ, 19 ନମ୍ବର ଦେଲା କ'ଣ? ସେ ପ୍ରଶ୍ନ କରୁଛି ଯେ ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁ ଓ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ତ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ଓ ତାର ବିପରୀତ ବାହୁର ସମଦ୍ୱିଖଣ୍ଡକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ ବୋଲି କହିଥାଉ? ମଧ୍ୟମା। ତାପରେ 20 ନମ୍ବର କହିଲା, ଏକ ଡ୍ୟାସ୍ ତ୍ରିଭୁଜର ପରିକେନ୍ଦ୍ର, ଭରକେନ୍ଦ୍ର ଓ ଲମ୍ବ ବିନ୍ଦୁ ଏକ ଓ ଅଭିନ୍ନ। ଏକ ଅଭିନ୍ନ ମାନେ କ'ଣ ନା ଯେଉଁଟା ଗୋଟେ ହିଁ, ଅର୍ଥାତ୍ ଲମ୍ବ ବିନ୍ଦୁ, ଲମ୍ବ ମାନଙ୍କର ମଧ୍ୟବିନ୍ଦୁ, ଭର କେନ୍ଦ୍ର, ଆମର ମଧ୍ୟମା ତ୍ରୟର ଯୋଉ ବିନ୍ଦୁରେ ଛେଦ କଲେ ତିନିଟା ଯାକ ତ୍ରୟ, ଏବଂ ପରିକେନ୍ଦ୍ର ବୃତ୍ତର। ଯଦି ଏହି ୟାକୁ ଯଦି ସମବାହୁ ତ୍ରିଭୁଜ କରିବା, ତାହେଲେ ତିନିଟା ଯାକ ବିନ୍ଦୁକୁ ଯୋଗ କରି ଯୋଉ ବୃତ୍ତଟି ଗଠନ ହେବ, ଯୋଉ ବିନ୍ଦୁଟା ପାଇବା ସେ ବିନ୍ଦୁ। ତାହେଲେ ତିନିଟା ଯାକ ବିନ୍ଦୁ ଗୋଟିଏ, ଏକ ଅଭିନ୍ନ କୋଉ ତ୍ରିଭୁଜରେ ନା ଇଏ ସମବାହୁ ତ୍ରିଭୁଜରେ। ତାପରେ ଲକ୍ଷ୍ୟ କର, 21 ନମ୍ବର କହିଲା, ଗୋଟିଏ ରଶ୍ମିର ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରଶ୍ମିର, ଇଏ ହେଲା ଗୋଟେ ରଶ୍ମି, କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଗୋଟିଏ, ଏକଟି। 22 ନମ୍ବର ସେ କହୁଛି କଣ? ଗୋଟିଏ ରଶ୍ମି ଆଉ ତାର ବିପରୀତ ରଶ୍ମି ଦ୍ୱାରା କଣ ଗଠିତ ହୋଇଥାଏ? ଦେଖ, ଇଏ ହେଲା ଗୋଟେ ରଶ୍ମି, ଇଏ ହେଲା ତାର ବିପରୀତ ରଶ୍ମି, ଏହା ଦ୍ୱାରା ଗୋଟେ ସରଳ ରେଖା ଗଠିତ ହୋଇଥାଏ। ତାପରେ ଦେଖ 23 ନମ୍ବର, ସମଶୀର୍ଷ ବିଶିଷ୍ଟ ଦୁଇଟି ରଶ୍ମି, ଇଏ ସମଶୀର୍ଷ, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଯଦି ବିପରୀତରେ ନ ରହେ, ଏମିତି ବିପରୀତରେ ଯଦି ନ ରହେ, ତାହେଲେ କଣ ଉତ୍ପନ୍ନ ହୁଏ? ଏକ କୋଣ ଉତ୍ପନ୍ନ ହୁଏ। 24 ନମ୍ବର, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ଯଦି ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଲା, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ବୁଝିପାରିଲ? Very good. ଏବେ ଆମେ ଦେଖିବା 25 ନମ୍ବର। ତେଣୁ 25 ନମ୍ବର ହେଲା କଣ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ଭାବ ଯେ ଇଏ ହେଲା ଗୋଟେ ତ୍ରିଭୁଜ ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଭିନ୍ନ, ତାକୁ ଆମେ କଣ ବୋଲି କହିବା? ବିଷମ ବାହୁ। ଭେରି ଗୁଡ, ବିଷମ ବାହୁ ତ୍ରିଭୁଜ। ତାପରେ ଲକ୍ଷ୍ୟ କରିବା, କହିଲା ତ୍ରିଭୁଜର ଦୁଇଟି କୋଣର ସମଷ୍ଟି ତୃତୀୟ କୋଣ ଠାରୁ ଯଦି କ୍ଷୁଦ୍ରତର ହେଲା। ଆଚ୍ଛା, ସିଏ କହୁଛି କଣ? ତ୍ରିଭୁଜର ଯଦି ଦୁଇଟି କୋଣ, ଯଦି ଇଏ କୋଣ ଆଉ ଇଏ କୋଣ, ଯଦି ଦିଟା ଯାକ କୋଣ ମିଶି ଦୁଇଟି କୋଣର ସମଷ୍ଟି ଯଦି ତୃତୀୟ କୋଣ ଠାରୁ କ୍ଷୁଦ୍ରତର ହେଲେ ତ୍ରିଭୁଜଟି ଡ୍ୟାସ୍ ହେବ। ତା ମାନେ ଆକୁ ଆମର ଏଇଭଳି ଭାବରେ ହେବ। ଫର ଏକ୍ଜାମ୍ପଲ ନେବା କଣ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ଯଦି ମନେକର ଧର ଏ କୋଣଟା ହେଉଛି 30 ଡିଗ୍ରୀ ଏବଂ ଏ କୋଣଟା ହେଉଛି 30 ଡିଗ୍ରୀ, ତେବେ ଏ କୋଣ ପରିମାଣ କେତେ ହେବ? 120 ଡିଗ୍ରୀ। ଆଚ୍ଛା, ମିଶେଇଲ ଦେଖି, ଏ ଦିଟା କୋଣ ମିଶେଇଲ, 30କୁ 30 ମିଶେଇ 60, ତୃତୀୟ କୋଣଟା କଣ ହଉଛି?
କମ ହଉଛି। ତାହେଲେ ଇଏ କୋଉ କୋଣ ତ୍ରିଭୁଜ? ସ୍ଥୂଳ କୋଣୀ ତ୍ରିଭୁଜ। ତାକୁ ଆମେ ଲେଖିଦେବା ସ୍ଥୂଳ କୋଣୀ ତ୍ରିଭୁଜ। ଯେକୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ, ଯେକୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କଣ ହବ? ସାନ ହବ, କ୍ଷୁଦ୍ରତର ହବ। ଦେଖ, ଏ ବାହୁକୁ ଏ ବାହୁକୁ ଫେଡ଼ିଦିଅ, ଫେଡ଼ିଦେଲେ କେତେ ହେଲା? ମନେକର ଧର ଏ ବାହୁର ଦୈର୍ଘ୍ୟ 3, 4, 5। ଆଚ୍ଛା, ଆମେ ଏ ଦୁଇଟା ବର୍ତ୍ତମାନ ଫେଡ଼ିବ, 4 3 ଗଲେ କେତେ? 1। ତାହେଲେ ଏ କୋଣଟା ଏ ବାହୁଠାରୁ ସାନ ହଉଛି ନା ନାହିଁ? ବାସ୍, ସେଇ ଜିନିଷଟାକୁ କ୍ଲିୟର ହେଇଗଲା। ଏବେ ଆମେ ଦେଖିବା 28 ନମ୍ବର। 28 ନମ୍ବର ଦେଲା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90ରୁ ସାନ ତାହାକୁ କଣ କହିବା? ଆ ପୂର୍ବରୁ ଅଲରେଡି ଆମେ ପଢି ସାରିଛେ। 90 ଡିଗ୍ରୀରୁ ସାନ ହେଲା ମାନେ କଣ? ସୂକ୍ଷ୍ମ କୋଣୀ। କ୍ଲିୟର ହେଲା? ଏବେ ଦେଖିବା 29 ନମ୍ବର। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଲେ ତ୍ରିଭୁଜକୁ ଡ୍ୟାସ୍ ଦେବା। ଯଦି ପ୍ରତ୍ୟେକ ତ୍ରିଭୁଜର ପ୍ରତ୍ୟେକ କୋଣ 60, ଇଏ ବି 60, ଇଏ ବି 60। ଦେଖ, ତିନିଟା ଯାକ କୋଣ ଯଦି ସମାନ ହେଲା, ବାହୁ ବି ତିନିଟା ଯାକ ସମାନ ହେଲା। ଯଦି ବାହୁ ତିନିଟା ସମାନ ହେଲା, ଆମେ ତାକୁ କଣ ବୋଲି କହିବା? ସମବାହୁ ତ୍ରିଭୁଜ। ଏବେ 30 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କହିଲା, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜକୁ ବା ତ୍ରିଭୁଜରୁ ସମକୋଣରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ମଧ୍ୟମା କର୍ଣ୍ଣକୁ ଡ୍ୟାସ୍ ଅଟେ। ଆଚ୍ଛା, ଏ ବି ସି ର ଏସି ହେଲା କର୍ଣ୍ଣ, ଏ ବି ଆଉ ବି ସି ହଉଛି ସମଦ୍ୱିବାହୁ। ଯଦି ମୁଁ ଏ କୋଣକୁ ସମଦ୍ୱିଖଣ୍ଡ କରିବି, ତାହେଲେ କଣ ହବ? କର୍ଣ୍ଣକୁ କଣ କରିବ? ସମଦ୍ୱିଖଣ୍ଡ କରିବ। ସମ ଦୁଇ ଖଣ୍ଡ କରିବ, ଅର୍ଥାତ୍ ଏ ବାହୁ ଦୈର୍ଘ୍ୟ ଯେତିକି, ଏଇ ଭୁଜିର ଦୈର୍ଘ୍ୟ ସେତିକି ହେଇଗଲା। 31 ନମ୍ବର ଦେଖ, ଦତ୍ତ ଚିତ୍ରରେ ଅର୍ଥାତ୍ ତ୍ରିଭୁଜ PQR ରେ ଆଙ୍ଗେଲ Q ର ସମ୍ମୁଖୀନ ବାହୁର ନାମ କଣ? ତ ତ୍ରିଭୁଜ PQR ରେ ଆଙ୍ଗେଲ Q ର ସମ୍ମୁଖୀନ ବାହୁ, ତା ମାନେ ତା ସିଧାରେ ତୀର ଚିହ୍ନ ଦିଅ। ତା ସିଧାରେ ତୀର ଚିହ୍ନ ଦେଲେ କିଏ ଆସିଲା ରେ? PR। ଆକୁ କହିବା ଆମେ PR ବାହୁ। ବାହୁ ସ୍ଥାନରେ ରେଖାଖଣ୍ଡ ଚିହ୍ନ ଦେବ, ବୁଝିପାରିଲ ତ? ଆଚ୍ଛା, 32 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଦେଲା, ତ୍ରିଭୁଜ ABC ରେ AB ର ସମ୍ମୁଖୀନ ବାହୁର ନାଁ କଣ? ଆଚ୍ଛା, ଆମେ ତ୍ରିଭୁଜ ABC ନବା। ଆଚ୍ଛା, ମନେ ରଖିଥାଅ ପିଲେ, ଯୋଉ ବାହୁ ଦେଇଥିବ ସେ, କାରଣ ତିନିଟା ତ୍ରିଭୁଜ ମାନେ ତିନିଟା, ABC, ତାହେଲେ ଯୋଉ ବାହୁଟା ଦେଇଥିବ, ତାମାନେ ଦିଟା ବିନ୍ଦୁ ଦେଇଦେଲା ଶୀର୍ଷ ବିନ୍ଦୁ, ଯୋଉ ଶୀର୍ଷ ବିନ୍ଦୁ ନଥିବ ସେଇଟା ହେଲା ତାର ସମ୍ମୁଖୀନ କୋଣ। ଆଚ୍ଛା, ସିଏ କଣ କହିଲା? AB ର ସମ୍ମୁଖୀନ। ଆଚ୍ଛା, AB ବାହୁ ତ୍ରିଭୁଜରେ 1, 2, 3, ତାହେଲେ 1, 2 ଦିଟା ଶୀର୍ଷ ବିନ୍ଦୁ ପଳେଇଲା, ଆଉ ଗୋଟେ ଶୀର୍ଷ ବିନ୍ଦୁ ରହିଲା କିଏ? ସି। ସେଇଟା ହିଁ ହେଇଗଲା ଆଗେ ସି ହେଇଯିବ ଉତ୍ତର। ଦେଖ, ତା ସମ୍ମୁଖୀନ ତୀର ଚିହ୍ନ ଦେଇଦେଲି, ତାମାନେ ଏଇଟା। ତାହେଲେ ଲେଖିବା, AB ରେଖାଖଣ୍ଡର ସମ୍ମୁଖୀନ କୋଣ ହେଲା କିଏ? Angle C. 33 number ଦେଖ, କହିଲା, କୌଣସି ତ୍ରିଭୁଜରେ ବୃହତ୍ତର ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତର ବାହୁର ସମ୍ମୁଖୀନ ଅପେକ୍ଷା କଣ ହବ?
ପ୍ରତ୍ୟେକ ବାହୁ ଯଦି ସମାନ ହେଇଗଲା ଏବଂ ଯେକୌଣସି ଗୋଟିଏ କର୍ଣ୍ଣକୁ ଯୋଗ କଲି, ତାହେଲେ ଲକ୍ଷ୍ୟ କର, ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ଦିଟା ଯାକ କେଉଁ ତ୍ରିଭୁଜ? ଦେଖ, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ତା ମାନେ ଇଏ କୋଉ କୋଣ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। 35 ନମ୍ବର ପ୍ରଶ୍ନ ଦେଖ ପିଲେ, ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ବୃତ୍ତର କେନ୍ଦ୍ର, ଆକୁ କହିବା କେନ୍ଦ୍ର, ବୃତ୍ତର କେନ୍ଦ୍ର ଆଉ ବୃତ୍ତର ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଆକୁ କଣ ବୋଲି କହିବା? ହଁ, କଣ କହିବା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। 37 ନମ୍ବର ଦେଖ ପିଲେ, ବୃତ୍ତର ବ୍ୟାସ ଏକ ବୃହତ୍ତମ ଜ୍ୟା। ମୁଁ ଏଇଟା ତମକୁ କହିଥିଲି ପରିମିତିରେ। ଆଚ୍ଛା, ଇଏ ହେଲା ବୃତ୍ତ, ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ଦେଇ ଅଙ୍କିତ ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା, ଆଉ ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ ବୋଲି କହିଥାଉ। ତେଣୁ ଆକୁ ଆମେ କଣ ବୋଲି କହିବା ନା ବ୍ୟାସ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ତାହେଲେ ଇଏ ହେଲା ଗୋଟେ ବୃତ୍ତ। ତେବେ ବୃତ୍ତ ଉପରିସ୍ଥ ମୁଁ ଏଠି ନେଲି, ଇଏ ବୃତ୍ତର କେନ୍ଦ୍ର ଅଛି ଓ, ମୁଁ ବୃତ୍ତର କେନ୍ଦ୍ର ବାଟ ଦେଇକି ନଉନି, ବୃତ୍ତକୁ କେନ୍ଦ୍ରକୁ ଛାଡ଼ି ଆଉ ଦୁଇଟି ବିନ୍ଦୁ ନେଲି ଏ ବି। ତାହେଲେ ଏଇ ଏ ବି କୁ କଣ କହିବା ପିଲେ? ଏଇ ଏ ବି କୁ କହିବା ବୃତ୍ତର ଜ୍ୟା। 38 ନମ୍ବର ଦେଖ, ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? ଆଚ୍ଛା ଦେଖିଲ ପିଲେ, ଆକୁ କଣ କହିବା? ବ୍ୟାସାର୍ଦ୍ଧ କହିବା ଆର। ଆଚ୍ଛା, ଆକୁ କଣ କହିବା? ଆକୁ ବି ଆର କହିବା। ଆଚ୍ଛା, ତାହେଲେ ଇଏ ଗୋଟେ ଆର, ଇଏ ଗୋଟେ ଆର, ତାହେଲେ କେତେଟା ଆର ହେଲା ରେ? ଦିଟା ଆର ହେଲା ଟି? ଆଚ୍ଛା, ଦିଟା ଆର ମିଶିକି କଣ ଗଠିତ ହେଇଛି? ବ୍ୟାସ ଡି ଗଠିତ ହେଇଛି କି? D is equal to 2R, ଅର୍ଥାତ୍ 2 ଗୁଣ। ଉତ୍ତର ହେଇଗଲା କେତେ? 2 ଗୁଣ। ଶେଷ ପ୍ରଶ୍ନ, ବୃତ୍ତ ଏହାର ଗୋଟିଏ ଡ୍ୟାସ ଦ୍ୱାରା ଦୁଇଟି ଚାପରେ ପରିଣତ ହୁଏ। ତାହେଲେ ଲକ୍ଷ୍ୟ କର, ଇଏ ହେଲା ଗୋଟେ ବୃତ୍ତ, ଇଏ ବୃତ୍ତର କେନ୍ଦ୍ର। ମୁଁ ଗୋଟେ ବାହୁଟା ଅଙ୍କନ କଲି, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ ଏ ବି, ଆକୁ ନାଁ ଦେଇଦେଲି ଏକ୍ସ, ଆକୁ ନାଁ ଦେଇଦେଲି ୱାଇ। ତାହେଲେ ଏଠି ଲକ୍ଷ୍ୟ କର, ଇଏ ହେଲା ଗୋଟେ ଚାପ, ଏଇଠି ଏତିକି ହେଲା ଗୋଟେ ଚାପ, ବୁଝିପାରୁଛ ନା ନାଇଁ? ଏ ଏକ୍ସ ବି ଇଏ ହେଲା ଗୋଟେ ଚାପ, ଆଉ ଏ ୱାଇ ବି ସିଏ ମଧ୍ୟ ହେଲା ଚାପ। ତାହେଲେ ଦୁଇଟି ଚାପରେ ପରିଣତ କରିବାରେ କିଏ ସାହାଯ୍ୟ କଲା? ହଁ, ଏଠି ଜ୍ୟା ସାହାଯ୍ୟ କଲା। ତାହେଲେ ଉତ୍ତର ହେଇଗଲା କିଏ ପିଲେ? ଜ୍ୟା ସାହାଯ୍ୟ କଲା। ତାହେଲେ ଦେଖ ପିଲାମାନେ, ତ ଆମର ଯୋଉ ମାନସାଙ୍କର ଜ୍ୟାମିତି ବିଭାଗର ସମସ୍ତ ପ୍ରଶ୍ନ ମୁଁ ଏଠାରେ ବ୍ଲାକବୋର୍ଡରେ ଚିତ୍ର ସହିତ ତମର ଟିକି ଟିକି କରିକି ମୁଁ ବୁଝେଇଦେଲି ଏବଂ ଏହାକୁ ତମମାନେ ପ୍ରାକ୍ଟିସ କରିବ, ତମର ଏଇଥିରୁ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିବ, ବୁଝିପାରୁଛ ତ? ବର୍ତ୍ତମାନ ପିଲାମାନେ ସମୟ ହେଇଯାଇଛି, ପରବର୍ତ୍ତୀ କ୍ଲାସରେ ଏକ ନୂତନ ଅଧ୍ୟାୟ ନେଇ ତମ ପାଖରେ ମୁଁ ଉପସ୍ଥିତ ରହିବି। ରହୁଛି, ଧନ୍ୟବାଦ।